ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯେଉଁ ହିସାବରେ ଧାନ ଚୋରି ହେଉଛି, ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ ଡାକରା ଚାଲିଥିଲା। ସରକାର ଭୟଭୀତ ଆଜି, ସରକାର ଡରିଗଲେ ଆଜି, ପୋଲିସ ଲଗେଇ ଗୁଣ୍ଡାରାଜ କଲେ।
ପୋଲିସର ଏ ଗୁଣ୍ଡାରାଜ ନବନିର୍ମାଣ କୃଷକ ସଂଗଠନ କେବେ ବି ସହିବନି।
ସରକାର ଭୟଭୀତ ପୁରା। ଆଜି ଆମକୁ ବନ୍ଦ ଡାକରା, ଯେଉଁ ଆମେ ଦିଲ୍ଲୀ ଯାଉଛୁ, ପ୍ରତିବାଦ କରୁଛୁ, ଏ ପ୍ରତିବାଦ କରିବା ପାଇଁ ଆଜି ଆମକୁ ବନ୍ଦ କରିଛି, ଯିବା ପାଇଁ ଦେଉନାହିଁ। ମାନେ ଯେଉଁ ହିସାବରେ ସରକାର ପୁରା ଗୁଣ୍ଡାରାଜ ହିସାବରେ ଏଠି ପୁରା ତାଙ୍କର ବଳ ପ୍ରୟୋଗ କରିକି ପିଲାମାନଙ୍କୁ ଅତ୍ୟାଚାର, ଗାଡ଼ି ଉଠେଇକି ନେଇ ଯାଉଛନ୍ତି, ପିଲାଙ୍କୁ ଧକ୍କା ନେଇ ଯାଉଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାର ଜବାବ ଦେବେ।
ଯେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ କାହିଁକି ଏତେ ଆକ୍ରୋଶ ଦେଖାଉଛି ପୋଲିସ?
ଇଏ ସରକାରଙ୍କ ଯାହା ଇନଷ୍ଟ୍ରକ୍ସନ ଆସିଛି, ପୋଲିସ କିଏ? ପୋଲିସ ସରକାରଙ୍କ ଅନୁମତିରେ ଚାଲିଛି। ଆଜି ଯେଉଁ ହିସାବରେ ଆମେ ପିକେଟିଂ କରୁଛନ୍ତି, ଯୁବକମାନେ ଯେଉଁ ହିସାବରେ ପ୍ରଚାର କରୁଛନ୍ତି, ସରକାରକୁ ଏଟା ଭୟଭୀତ ହେଇଛି, ସରକାର ଏଥିରେ ଭୟଭୀତ ହେଇଛି, ସରକାର ଏଥିରେ ଡରି ଯାଇଛି। ଯାହା ପାଇଁ ଆପଣ ଦେଖିବେ ଯେଉଁ ହିସାବରେ ଏଠି ଗାଡ଼ି ଠୁ ନେଇକି ପିଲାମାନଙ୍କୁ ଧକ୍କା ଦେଇକି ନେଇକି ନିଜେ ଡିସିପି ଖୁଦ ରହିକି ଗାଡ଼ିମାନଙ୍କୁ ଆଟାକ୍ କରିକି ମାନେ ଯେଉଁ ହିସାବରେ ନେଇ ଯାଉଛନ୍ତି, ଜବରଦସ୍ତି ଚାବି ଫାବି ଗାଡ଼ି ନେଇ ପଡ଼ୁଛନ୍ତି। ଇଏ ଅତ୍ୟାଚାରକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଭୟଭୀତ କରିବ ନାହିଁ। ଏ ଲଢ଼େଇ ଦିଗୁଆକ ଆଗକୁ ଜାରି ରହିବ। ଯେତେ ଚାହିଁବେ ଦବେଇବା ପାଇଁ, ଦୁର୍ବଳକୁ ଯେତିକି ଚପେଇବେ ଦୁର୍ବଳ ସେତିକି ଉପରକୁ ଉଠିବ। ଅଟା ମଇଦା ଯେତିକି ଚଟିଲେ ସେତିକି ଫାଇଦା। ଇଏ ଅତ୍ୟାଚାର ନିଶ୍ଚିତ ଭାବରେ ଆଜି ବଜାର ଘାଟ ଆଜି ସବୁ ବନ୍ଦ ଅଛି।
କେତେ ସଫଳ ହେଇଛି ଆପଣଙ୍କ?
ଯେଉଁ ହିସାବରେ ଏଠି ଦେଖିବେ ଲୋକମାନେ ସମର୍ଥନ ଦେଇଛନ୍ତି, ଲୋକମାନଙ୍କ ସହଯୋଗ ଅଛି। ଆଉ ଏଠି ଯେଉଁ ହିସାବରେ ସରକାର ଆଜି ଭୟଭୀତ ହେଇକି ଯୁବକମାନଙ୍କ ଉପରେ ଯେଉଁ ହିସାବରେ ଅତ୍ୟାଚାର କରୁଛି, ଯୁବକମାନଙ୍କ ହିସାବ ଯେଉଁ ହିସାବରେ ଏଠି ଉଠେଇକି ନେଇକି ଯାଉଛି, ଏ ଅତ୍ୟାଚାର ଆଜ୍ଞା ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ନିଶ୍ଚିତ ଭାବରେ ଲଢ଼େଇ ତୀବ୍ର ଆକାର ଜାରି।
ଦେଖନ୍ତୁ, ପୋଲିସକୁ ଗୁଣ୍ଡା ସଜେଇକି ଏଠି ଛାଡ଼ିଛନ୍ତି। ଆମେ ଯେଉଁ ତିନିଟା ଦାବି ରଖିଥିଲୁ, ଧାନରେ କଟନୀ ଛଟନୀ ହେଉଛି, ଆଉ ପିୟୁସି ସାର୍ଟିଫିକେଟ୍ ନଥିଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବନି, ଆଉ ତାପରେ ରହିଲା ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ୟାକୁ ନେଇ ଆମେ ଆଜି ଭାରତ ବନ୍ଦ ଡାକରା ଦେଇଥିଲୁ। ତ ଭାରତ ବନ୍ଦ ହେଇଛି। ଆଉ ଆଜି ଯେତେବେଳେ ଆମେ ପିକେଟିଂ କରିକି ରାଲି କରିକି ସବୁ ଜାଗା ଦେଖୁଥିଲୁ ବନ୍ଦ ହେଇଛି କି ନାହିଁ, ହେଇଛି ନାହିଁ, ସେତିକିବେଳେ ପୋଲିସ ଆମକୁ ଉଠେଇ ନେଉଛି, ପିଲାମାନଙ୍କୁ ଉଠେଇ ନେଇଗଲାଣି, ଗାଡ଼ି ସବୁ ଉଠେଇ ନେଇଯାଉଛି। ଆମର ଯେଉଁ ଅଛନ୍ତି ରାଜ୍ୟ ସଂଯୋଗ, ତାକୁ ଉଠେଇ ନେଇଯାଉଛନ୍ତି। କ'ଣ କରିବା? ଏ ସରକାର ଦେଖୁଛନ୍ତି ଆପଣ ନିଜେ, ଏ ସରକାର ଆମ ପାଇଁ ନା କ'ଣ ପାଇଁ? ଏ ସରକାର କାହାର?
ପୋଲିସର ଏ ଗୁଣ୍ଡାରାଜ ନବନିର୍ମାଣ କୃଷକ ସଂଗଠନ କେବେ ବି ସହିବନି। ଆଉ ଆପଣ ଦେଖିଦେବେ, ଯୋଉ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସେ କହିଥିଲେ ମୁଁ ଦୋସା ଖାଇଦଉଛି 150 ଟଙ୍କାର, କାହିଁକି ନ କରିବେ 72 ଟଙ୍କାରେ ପଲ୍ୟୁସନ? ନିଜ ପକେଟରୁ ଖାଇଲେ ଜଣା ପଡ଼ିବ କି ମୋର 150 ଟଙ୍କା କି 72 ଟଙ୍କା। ସେ ଚାଷୀଟିଏ ଖଟିକି ଆଣିଲେ ପଇସା, ତା ଗାଡ଼ି ପଛରେ ଯୋଉ ଫାଇନ ଲଗେଇଛ 50,000, 60,000, 10,000, ସେ କୋଉଠୁ ଆଣିକି ଦବ? ଇଏ ସରକାର ଅତ୍ୟାଚାରର ସରକାର। ଇଏ ପୋଲିସ ଭାଇ ବି ବହୁତ ଅତ୍ୟାଚାର କରୁଛନ୍ତି।
କଣ କହିବେ, ଇଏ ଯୋଉ ପ୍ରକାର ଆପଣଙ୍କୁ ଗିରଫ କରାଯାଉଛି, ଶାନ୍ତିପୂର୍ଣ୍ଣ ଚାଲେ, କଣ କହିବେ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଶାନ୍ତିପୂର୍ଣ୍ଣ ଭାବରେ ମୋର ଏ ଯାତ୍ରା ଚାଲିଥିଲା, ଏଇ ପିକେଟିଂ ଚାଲିଥିଲା। ସରକାର ଭୟଭୀତ ଆଜି, ସରକାର ଡରିଗଲେ ଆଜି, ପୋଲିସ ଲଗେଇ ଗୁଣ୍ଡାରାଜ କଲେ।